ଦେଖେଇ ଦିଅନି, ଟିକେ ହସିକି ଦେଖେଇ ଦିଅନି। ସେମାନେ ମାଛ ଭାଜୁଛନ୍ତି, ତମେ ବୋଧେ ହସି ଦଉଛ, ଦାନ୍ତ ଦେଖେଇ ଦଉଛ।
56ଟା ଦାନ୍ତ ଦେଖେଇ, ମୋର ତ 6ଟା ଦାନ୍ତ ହେଇଛି, 56ଟା ଦେଖେଇ।
ତ ହସି ଦିଅନି, କିଆରେ ହସନ୍ତି, ଟିକେ ହସିକି ଦେଖେଇ ଦିଅନି। ମାଛ ଫୁଟିଲା, ଫୁଟିଏ ପଳେଇ ଆସୁନା, ଫୁଟି ଗୁଡ଼ା ପକେଇଦବ।
ଏଠି ପୁଡ଼ିଲା, ଏଠି ପୁଡ଼ିଲା, ପେଟ ପୁଡ଼ିଲା, ଏ ସୁନୁ ଯୋଗୁଁ ସବୁ ହେଲା। ପୁଣ୍ଟି ମୁଁ ତେଲ।
ଆଉ ଏଠି ଗୋଟେ ଛୁନୁଲ ମାମା ଗୋଟେ କାନ୍ଧୁ କରୁଛି, ଆଉ ସେଠି ଗୋଟେ ଦାଦା ଗୋଟେ ଅଙ୍କଲ ଦି ଜଣ ମିଶିକି ଗୋଟେ ରୋଷେଇ କରୁଛନ୍ତି। ଦେଖ, ଗୋଟେ ଚିଚି ମାଛ ଗୋଟେ ଗୁଲଉଛନ୍ତି। ହଁ, ସେଠି ଗୋଟେ ଦାଦା ଭାଜୁଛନ୍ତି। ଦେଖିବା କ'ଣ ଭାଜୁଛନ୍ତି। ତେଲ ଛିଟିଏ। ଗୋଟେ ମାଛ ପୁଣ୍ଟି ଭାଜୁଛନ୍ତି, ଆଉ ଏଠି ଅଙ୍କଲ ଗୋଟେ ମାଛ ଗୁଲଉଛନ୍ତି। ଗୋଟେ ମାଛ ଝୋଳ କରିଦେବା ଆଜି, ଗୋଟେ ଗୋଟା ମାଛ।
80 ଟଙ୍କା ତିନିଟା। ଏଠି ଆମେ ଗୋଟେ 120 ଟଙ୍କା ନା କଣ?
ସେ ତ ମସଲା ଫସଲା ଗୋଳେଇ ଭାଜୁଛନ୍ତି ନା।
ଆମେ ମସଲା ଗୋଳେଇ
ତାଙ୍କର ଖର୍ଚ୍ଚ ନାହିଁ ବୋଧେ।
ଆମେ ମସଲା ଗୋଳେଇ କୋଉଟା ଦେବି? ଏଇଟା ଦେବି, କହିଲେ ଏଇଟା ଦେ।
କ'ଣ ନବ?
ଭଲ।
ଆଜି ଆମେ ମା ଝିଅଙ୍କର ଛୁଟି, ଆଉ ରୋଷେଇ କରୁଛନ୍ତି ମୋ ହଜବେଣ୍ଡ, ଆଉ ହେଲ୍ପର ହେଉଛନ୍ତି ଦିଅର ଜଗନ। ମସଲାର ପାଣି ବି ଦେଇ ଦେଇଛ, ପାଣିଆ ପାଣିଆ ହେଇଯାଇଛି।
ନା, ଏ ଅଦା ରସୁଣ ପେଷ୍ଟ ପାଣି କରିଦେବି। ର ର।
ଝୋଳ କରିବା ପାଇଁ ଆଉ
ଡାଇରେକ୍ଟ ଫ୍ରାଏ। ର ର ର, ପକା।
ଫିଙ୍ଗିଦେଲ କାହିଁ ସେଗୁଡ଼ା?
ଖାଇବୁ।
ହଁ।
କଷ ଆଣିଛୁ।
ଖାଆନ୍ତି ନା କିଛି? ସେଟା ଖାଆନ୍ତି ନା?
ଖାଲି ତେଲ ଚର୍ବି ପୁରା ପ୍ରବଳ। କାଲି ବହୁତ ପେଟ ଚର୍ବି ପୁରୀ ଆହୁରି ବଢ଼ିଯିବ। ଫସିଗଲା।
କମେଇ ଗ୍ୟାସ୍ କମେଇ ଦିଟା ଦିଟା ଭାଜ, ଭାଙ୍ଗିଦିଅ।
ତିନିଟା ପିତା ଲାଗେ। 3 ଟଙ୍କା 80 ଟଙ୍କା, 13 ଦୁଇଶହ ଆଙ୍କ କହୁଥିଲା କେତେ ଟଙ୍କା? 270 ଟଙ୍କା ତିନିଟା।
ଫସୁଆଟା ଫୁଟିବ ତ, ଫଟେଇକି ନ ପକେଇ।
ପକେଇ ଦେଇ ପଳେଇଆ। ତେଲ ପଡ଼ିଲା।
ତମେ କଣ କହୁଛ? ତମ ନାଇଁ ଗୋଟେ ମାଛ ଆଣିନାହାନ୍ତି ବୋଲି ତମେ ଗୋଟେ କଜିଆ ହତ କି?
ହଁ, ଭାରି ମୁଣ୍ଡ ନାଲି ଆଣିଲେ। ଥଣ୍ଡା କରିଦେବି।
ଏଠି ମାଛ ଭଜା ହଉଛି, ଗୋଟା ଫ୍ରାଏ କରିବ, ଆଉ ଗୋଟେ ମାଛ ଅଛି, ଭାଜିବା। ଆଉ ଆଜି ତାଙ୍କ ଦି ଭାଇ ରୋଷେଇ କରୁଛନ୍ତି, ଆମେ ମା ଝିଅଙ୍କର ଛୁଟି। ଆଉ ଘର ଦେଖୁଥିବେ କେମିତି ଧୂଆଁମୟ ହେଇଯାଇଛି, ଧୂଆଁ ତ।
ଭାରି ବଦ ଧୂଆଁଟା ପାଣି ମୋର ବିହନଟା ଖରାପ ହେଇଯିବ। ମୁଁ ଭାବୁଥିଲି ବିହନଟା ରେଡ଼ି ହେଇଯିବ, ବିହନଟା ରେଡ଼ି ହେଲାନି।
ବିହନଟା ସେ ଚକୁଟି ଦେଇଛନ୍ତି।
ନା, ମୁଁ ନିଜେ କାଢ଼ି ପାରିଲି।
ଖରାପ ହେଇଥିଲା।
ନା, ମୁଁ ଭାବି ନେଇଛି, କିନ୍ତୁ ବିହନଟା ଖରାପ ହେଇଯିବ।
ପାଟିରୁ ନାଳ ବୋହିଗଲା ଦେଖିକି।
ତୋର।
ଶୁଣୁ, ତମର ନାଳ ବୋହୁଛି ନା? ତମେ କିଛି କୁହ।
କିସ କିସ ତାର କହିଲି ନା, ଠିକ ଅଛି। ହଁ, ଅଣ୍ଡା ମୁଁ ଖାଉଛି। ଏଟା ପୁରା ଫୋକସ୍।
ଗାଧେଇ 90 ଟଙ୍କା।
90 ଟଙ୍କା, 120।
ହଁ, 120, 120।
ଦୋକାନକୁ ଦି ଭାଇ ଯାଇଥିଲେ ଆଣିବା ପାଇଁ ଭଜା ମାଛ ଗୋଟା ଫ୍ରାଏ ବାଲା। 120 ଟଙ୍କା କହିଲେ, 80 ଟଙ୍କା ଦେଇକି ତିନିଟା ମାଛ ଘିନି ଆଇଲେ, ଆଣି ଘରେ ପଖାଳ ଭାଜିଦେଲେ। ଘରେ
ସାଙ୍ଗେ ସାଙ୍ଗେ ହେଇଛି। ହଁ, ସାଙ୍ଗେ ସାଙ୍ଗେ ବୁଝିବ।
ଆଜି ଭାତଟା ପକାଇ ଭଲ ହେଇଥାନ୍ତା।
ପକା ଦଉନି, ଏଇଟା ପକାଲେ।
ମୁଁ କହିଲି ଗରମ ଭାତ ମାଛ ଝୋଳ କରିବ ବୋଲି, ଦେଖି ତମେ କହିଲ ପଖାଳ ମାଛ ଭଜା ଖାଇବା।
ମୁଁ ଖାଇଛି, ମୋର ତମେ ବି ଖାଇଛ, ମୋର ଅଭ୍ୟାସ, ମୁଁ ଖାଇଛି।
ଚେଙ୍ଗେଇ ଗରମ ଭାତ
ଗରମ ଭାତ ଏବେ ରନ୍ଧା ହେଇଛି।
ଦହି ଗୋଟେ ଘିନି ଆସିଥାନ୍ତା, ଦହି ପଖାଳ କରିଦେଇଥାନ୍ତା।
ଗରମ ଭାତ ପୁରା ଗରମ ଭାତ।
ହଉ ତାହେଲେ ତୁ ଗୋଟେ କାମ କର।
ଆଉ କିଛି ଯୋଗ ସେଇ ତାକେ ଖାଇଦିଅ ଆଉ କିଛି ଯିବନି।
ଟିକେ ଅଦା ରସୁଣ ପିଆଜ ସବୁ ପକେଇକି, ଦୁଇଟା ପିଆଜ ପକା, ସବୁ ପକେଇକି ଟମାଟୋ ଗୋଟେ ପକେଇକି ଡାଇରେକ୍ଟ ପେଷ୍ଟ ମାରିଦେ। ନାଇଁ ଜଲ୍ଦି ମାର, ଜଲ୍ଦି ମାର, 2 ସେକେଣ୍ଡ କରିଦେବୁ।
ମାଛ କିଛି
ଏ ମସଲା ଅଛି ଟିକେ ଖାଲି ଅଦା ରସୁଣ ଦି ଏତିକି ଏତିକି ପକା, ପିଆଜ ଟମାଟୋ ଏକାଥରେ ପକେଇ ମୋ ଗୋଟା ମାଛ ଝୋଳ କରିଦେବା। ପକା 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 ନାଇଁ, ପକା ଦେବେ 2 ମିନିଟ୍ ପକା।
ଏତେ ବେପାର କରିବାକୁ ପଡ଼ିବ।
ମୋ ମାଛ ଆଉ ଗୋଟେ ଅଛି।
ଦେଖୁଥିବେ, ଦି ଭାଇ ତାଙ୍କର କାମ କରୁଛନ୍ତି, ଆମେ ମା ଝିଅ ଖାଲି ବୁଲୁଛେ। ସବୁ ତମ ଦୁଗୁଲୁ। ତମେ ଗୋଟେ ୟୁଟ୍ୟୁବରେ ଭିଡ଼ିଓ କରୁଛ ବୋଲି ତମେ ଗୋଟେ ଆଉ କାମ କିଛି କରିବନି ନା।
ଛୁଆଟା ଆଉ।
ଚାକୁଟା କାହିଁ? ଚାକୁ ସେଇଠି ପଟା ପାଖରେ ଅଛି ଦେଖ।
ଏଠି କିଛି ନାହିଁ।
ଏଠି ଏଠି ଏଠି।
ମୁଁ ତ ଚିକେନ କିଏ ଦେବ?
ତିନିଟା ଫଟୋ ପିଲା ଦେଖ, ତିନିଟା ଫଟୋ ଦେଖାଯାଉଛି ମତେ, ତିନିଟା ଦେଇଛି।
ଆଉ ପଟାରେ କାଟୁନ, ତଳେ କାହିଁ କାଟୁଛ?
ଏ ଭାଇ, ଆଉ ଏତେ ବେପାର କରିବାକୁ।
ହାଇରେ।
2 ମିନିଟ୍ ଲାଗିବ।
ମୁଁ ଧୋଇକି ପକେଇନି, ସେଇଥିପାଇଁ ପକେଇନି କେବେ।
ଛିଙ୍କ ହେଲା କି? ଲଙ୍କା ଗୁଣ୍ଡ ପଡ଼ିଛି କି?
ଛାଡ଼େ ଛାଡ଼େ,
ପିଆଜ କାଟିବି ନା?
ହୁଁ।
ହଁ, ଜଲ୍ଦି କର, ଜଲ୍ଦି କର।
ପିଆଜ ଦିଟା ତିନିଟା ଟମାଟୋ କାଟିଦିଅ, ଖଟା ଖଟା ଟିକେ ଲାଗିବ, ଭଲ ଲାଗିବ।
ମୁଁ କାଟିକି ରେଡି କରିବା।
କୋଉ ମାଛ ନା ଟିକେ ଇଏ ଲାଗିଲେ ସୋରିଷ ମସଲା ଗୁଡ଼ା, ଆଉ ଟିକେ ସୋରିଷ ଟିକେ ଜିରା ଦେଇକି ଆହୁରି ବଢ଼ିଆ ଲାଗିବ। ମସଲାରେ ଆମ୍ବୁଲ ଦେଇକି କରିବ, ଭଲ ଲାଗିବ।
ଏତେ ଆଉ କରିବିନି।
ତେଲ କଣ ସରିଗଲା?
ପକେଇଦିଅ, ମାଛଟା ହେଇଯିବ, ସେଟା ଲାଗିବନି।
ଆଉ 2 ଟଙ୍କା ଅଛି, ତେଲ ସରିଗଲା।
ତମ ନାଇଁ ଗୋଟେ ମାଛ ଆଣିନାହାନ୍ତି ସୁନୁ ମାମା? ହେଁ, ତିସୁ ମାମା, ଦିଶା ପିଆନ୍ସି, ତମ ନାଇଁ ଗୋଟେ ମାଛ ଆଣିନାହାନ୍ତି? ହେଁ, ନେଇକି ସେମାନେ ଆଣିକି ଖାଇ ଦଉଛନ୍ତି, ତମକୁ ଦେଲେନି। ତମେ କୋଲଗେଟ୍ ଖାଇଦେବ, କୋଲଗେଟ୍ ତେଲ, ତମର ସବୁ ଏଇ ଜିନିଷ ଖାଇବା ଜିନିଷ।
ସେ ଯେତେ ଦିଶା ପିଏନଜି ସେ ଖାଇବ ଆଉ।
ହେଁ, ହଁ, ଦିଶା ପିଆନ୍ସି ଆଉ ତ୍ରିଶୁ ଆଉ ଯାହା ତମେ ତ୍ରିଶୁ। ହଁ, କହୁଛ ଜୟ ଶ୍ରୀରାମ କରିଦିଅନ୍ତୁ, ଜୟ ଶ୍ରୀରାମ କରିଦିଅ, ଜୟ ଶ୍ରୀରାମ। ହଁ, ଜୟ ଶ୍ରୀରାମ କହୁଛି। ନମ ନମ କରିଦିଅନ୍ତୁ ଠାକୁର, ନମ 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 ନମ। ସେ ମୁଣ୍ଡରେ ହାତ ରଖି ନମ ନମ ତାର।
ଦି ହାତରେ କରୁଛି।
ହଁ।
ଶିଖିବ।
ସେ ଧୀରେ ଧୀରେ ଶିଖିବ ତ ସବୁ ଜିନିଷ, ସେ ହେଲା ବର୍ଷକର।
ବଡ଼ ଛୁଆଟା ହବନି ଆଉ ସେ ଶିଖିବନି ଆଉ ତମେ କେମିତି ଜାଣିବ?
ହୁଁ, ସେ ଧୀରେ ଧୀରେ ସବୁ ଶିଖିବ ଆଉ।
ହେଲା, ମୁଁ ଜାଣିଗଲିଣି ଆଉ।
ନା, ଜଲ୍ଦି ପାଣି।
ଏଠି ହେଇଗଲା ମାଛ ଭଜା।
ହଁ, ଏଠି ବାଜି
ଭାତ ଭାଜି।
ତରକାରୀ ହେଇଗଲାଣି।
ହୁଁ।
ମସଲା କଷା ହଉଛି, ମାଛ ଝୋଳ ହବ, ଖାଇବା। ଆଉ ଭାତ ତ ଅଲରେଡ଼ି ରନ୍ଧା ହେଇକି ତାର ବସିଛି। ଗୋଟା ଗୋଟେ ଝୋଳ କରିବ।
ଗୋଟା ଗୋଟା ପକେଇଦବ, ଝୋଳ କଷା କଷା।
ଦିଟା ଦିଟା କହୁଛୁ ଝୋଳରେ ପକେଇଦିଅ, ଗୋଟେ ଭଜା ରଖ, ଖାଇବା ଲଗେଇ।
ଲଗେଇ ଖାଇବ, ତାହେଲେ ଠିକ ଅଛି ଆଉ।
ହୁଁ। ମସଲା କିଛି ପକେଇନ ବୋଧେ, ଗୁଣ୍ଡ ମସଲା, ଲଙ୍କା ଫଙ୍କା ସବୁ।
ନା ନା, ସେ ପକାଇଲେ ଫୁଟୁ ପାଣିଟା ମରିନା ଗୋଟେ ପକାଅ, ଖାଲି ଗ୍ରେଭି ହବ।
ମସଲା ସେମିତି ନ କଲେ ରାତିରେ ଶୋଇ ହବ ନା ଆଜି। ସେଇଥିପାଇଁ ମୁଁ କବାଟଟା ଖୋଲା କରିଦିଏ।
ରାତି 10ଟା ହେଲାଣି ନା?
ହଁ, ଆଉ ସବୁ 12ଟା ଆଉ 10ଟା କଣ?
ହୁଁ। ନା, କବାଟଟା ଖୋଲା ହେଇଛି ନା, ସେମାନେ ସବୁ ଶୋଇଲେଣି ବିଲ୍ଡିଂରେ ସେ କାହା ନା ଖାଇକି ଶୋଇଲେଣି ସେମାନେ ତ।
ତାଙ୍କର ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସିକି ଭିଣୁ ସବୁବେଳେ ଲେଟ୍।
ଆଜି ମୋ ଭାଗ୍ୟଟା ଖରାପ।
ତା କୋଲଗେଟଟା ଦିଅନି, ଖସି ପଡ଼ିଲା।
ତତେ ତୁରା କରିଛୁ ସେଥିପାଇଁ ସେ ଅଧିକା
ତାର ଅନେଇଛି ଗଳିକି।
ଆରେ ଢିଆ ତୁରା ଖାଇଦିନେ ସବୁ ତୁରା ଖାଇ ଡରୁଛୁ ନାଇଁ କିଛି ଯେତେ ଦରକାର ସେତେ ମଗଜି ଆଉ।
ବାଳ ବୋଲି ଖାତିର ଶୁଦ୍ଧ ଖାତିର କରୁନି ଆମ ବାବା ଦିଅନ ସେ କଣ୍ଡା ଖାଲି ଟିକେ ତାପରେ ଚାପଡ଼
ମାରୁକୁ ବି ଡରୁଛି ସେ ପୁରା ବିଷ କଥା କିଛି ନାହିଁ।
ଶୁଦ୍ଧ କଣ ଡର ନାହିଁ ଆମକୁ।
ସେ ମାରୁଛୁ ନା 10 କେଜି।
ତମେ କେନା ହୁସ୍ ହୁସ୍
କଞ୍ଚା ଲଙ୍କା ଗୋଟେ। ଆହା, କେଡ଼େ ହସୁଥିଲି, ଟିକେ ହସିକି। ତମେ ତ ହସା ଶିଖିଛ।
ମାନେ ତମେ ବୁଗ ଖାଇଛ ନା? ବୁଗ ଖାଇନ? ଖାଇନ, ଖାଇନ? କଣ୍ଟା ଦେଇନି, ବୁଗ ଖାଇଛେ।
ଦେଇନାହିଁ, ମୁଁ ଖାଇତେ ଅଣ୍ଡା ଖାଇଛି, ଅଣ୍ଡା ସିଝା।
ବୁଗ ଦେଇନି କଣ୍ଟା।
ଖାଇ ନାହିଁ, ମିଛ ଏଇଟା ସବୁ।
ମାଲିଆର କନ୍ଦାକୁ।
ମୋ ନାଁରେ ମିଛ କଥା କହୁଛୁ।
ଏ ବୁଗ ଦେଇନି ମା ତାକୁ।
ସାତ ତାହାର ମୋ ନାଁରେ ମିଛ କଥା କହୁଛି। ମୁଁ ଅଣ୍ଡା ସିଝା କରିକି ଦେଇଥିଲି, ମନା କରୁଛି ମୁଁ ଖାଇ ନାହିଁ।
କିଏ ଜିନିଷ ଫିଙ୍ଗି ଦେଲା? କିଛି କହେ ତୋ କିଏ ଫିଙ୍ଗିଛି ନା ପାପା।
ହଁ, ସେ ତା ନା କହିବନି, କହିବ ପାପା ପାପା ପାପା। ମସଲା ଡାଙ୍ଗ ତଳ। ଗୋଟେ ଭଜାରାକ ଛୁଟିଆ, ଆଉ ଦିଟା ତମର ବଡ଼ ବଡ଼ ଝୋଳରେ ପକେଇଦେବ।
ଏଇଠି ବନ୍ଦ ବନ୍ଦ ଆଉ ପାଣି
ଖାଲି ମସଲା ପାଣି ଦେଇଦେବୁ, ଖାଲି ମସଲା ପାଣି।
ଆଉ ଗୋଟେ ପକେଇଦେଲ ସେ।
ଆଳୁ ଭିତରେ ନ ବୁଲେଇବୁ ନାହିଁ ତ କିଏ ଖାଲି ମସଲା ନା, ଖାଲି ମସଲା ଖାଇ ପେଟ ଖାଲି ହଗି ପାରିବୁ ନା।
ଏତେ କାଇଁ ମସଲା ଦେଲ? କମ୍ ଦେଇଥାନ୍ତ।
ନା, ଏ କଷା ତ ମସଲା କିନ୍ତୁ ସେଠି ଚାଲୁ।
ତିନିଟା ମାଛ ନା?
ଏ ନା, ଏଟା ହଉଛି ମୁଁ
80 ଟଙ୍କାର ଏତିକି ସବୁ।
ଘର ପାଖରେ ହେଇଥିଲେ 80 ଟଙ୍କାର ମାଛ 3 ଦିନ ଖାଇଥାନ୍ତ, 1.5 କିଲୋ ଭଳିଆ ଆସିଥାନ୍ତା।
ଏ କୋଉ ମାଛ 1.5 କିଲୋ?
ହଁ।
ମା ଡାକି ଆସିବନି, ଭାତ ପାଟି ବସେଇନି।
ବାପା ତ କେତେ ମାଛ ନେଇକି ଆସନ୍ତି କହନି ବଲାମଗଡ଼ିରୁ।
ବୁରା ବୁରା ମାଛ ଥରେ ଥରେ କିସେ।
ଘର ପାଖରେ ଆମେ ଆସିବା 2-3 ଦିନ ଆଗରୁ।
ବନେଇ ବନେଇ ଲାଷ୍ଟ ଫିଙ୍ଗି ଦେଇଦେଲା।
ଚିଙ୍ଗୁଡ଼ି ମାଛ, ଇଏ ମାଛ ବାପା ଘିନିକି ଆସନ୍ତି।
କଣ କରୁଛନ୍ତି କଣ୍ଟିଆ ଅଣ୍ଡା ନୁହଁ, ଅଣ୍ଡା ଆଉ ବିସ୍କୁଟ କଣ୍ଟିଆ ଅଣ୍ଡା ଉପରେ ଛାଡ଼ି
ଏ ଆମେ ଜାଣିଥିଲେନି କଣ୍ଟିଆ ମାଛରେ ସେ ଯୋଉ ଅଣ୍ଡା ଗୁଡ଼ାକ ହଉଛୁ ହେଟା। ଆମେ ଭାବିଲେ ବିହନ ଯାର ଭାଜନ୍ତି ସେଟା ଭାଜି ଖାଇଦଉ, ଆଉ କହିଲେ ପଖାଳ ଖାଇବା, ପଖାଳ ଭାଜି ଖାଇଦଉ। ଆମେ ଜାଣିନୁ। ଚୁନୁ ତାଙ୍କର ମୋ ଜୀବନରେ ମୁଁ କେମିତି କଣ୍ଟିଆ ମାଛ ଖାଇଥିଲେନି, ମୁଁ ଫାର୍ଷ୍ଟ ଟାଇମ୍ ଆସିକି ଏଠି ଖାଇଲି। ଆଉ ମୁଁ ଜାଣିଛି ନା ତମେ କଣ୍ଟିଆ ମାଛ ଫୁଟେ ବୋଲି। ତମେ କହିବା କଥା ନା କି ବାପା ବାପା ବୋଉ ବୋଉ କେହି କିଛି କହିଲେନି। ଆମେ ଆମର 2 ଜଣ ପକେଇଦେଲେ, ପକେଇ ଦେଇକି ଯେତେବେଳେ ଫୁଟିଲେ 2 ଜଣ ଧରୁଛୁ। ଚୁଲି ଫୁଲି ଚୁଲି ଥାଳି ଫାଳି ସବୁ ଫିଙ୍ଗି ଦେଇକି ପଳେଇ ଆଇଛୁ ଆମେ।